ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କ ଆଗମନକୁ ସମସ୍ତଙ୍କ ଅପେକ୍ଷା। ଗତକାଲି ପୀଠରେ ସପ୍ତମୀ ହୋଇଥିବା ବେଳେ ଆଜି ମଣ୍ଡପରେ ମୃଣ୍ମୟୀ ଦେବୀଙ୍କ ବିଲ୍ୱବରଣ ପରେ ସପ୍ତମୀ ପୂଜା। ଆଉ ଏଥିପାଇଁ କଟକରେ ସମସ୍ତ ମୃଣ୍ମୟୀ ଦେବୀଙ୍କ ମଣ୍ଡପରେ ପ୍ରସ୍ତୁତି ସରିଛି। ମାଙ୍କ ପାଖରେ ପୂଜା ହେବ, ପରେ କଳସ ଯାତ୍ରା ଏବଂ ମାଙ୍କ ଚକ୍ଷୁଦାନ କରାଯିବ। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ମଣ୍ଡପରେ ପୂଜା ପାଉଛନ୍ତି ମା। କଟକଣା କାରଣରୁ ରାଜଧାନୀର ସମସ୍ତ ପୂଜା କମିଟି ପକ୍ଷରୁ କଳସ ଯାତ୍ରାକୁ ବାଦ୍ ଦିଆଯାଇଛି। ବିଧି ରକ୍ଷା ପାଇଁ ମଣ୍ଡପରେ ମାଙ୍କ ପୂଜା ଅନୁଷ୍ଠିତ ହେଉଥିଲେ ମଧ୍ୟ ତୋରଣ ଆଲୋକସଜ୍ଜା ନାହିଁ। କରୋନା କଟକଣା ଭିତରେ ମଣ୍ଡପରେ ମାଙ୍କୁ ଆବାହନ କରାଯାଉଛି। କେମିତି ଭକ୍ତମାନେ ମାଙ୍କୁ ମଣ୍ଡପରୁ ଦେଖିପାରିବେ ସେ ନେଇ ପୂଜା ମଣ୍ଡପ ସମିତି ବ୍ୟବସ୍ଥା କରିଛି। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଝାରସୁଗୁଡ଼ାରେ ପୂଜାର ବର୍ତ୍ତମାନ ସ୍ଥିତି କ'ଣ ରହିଛି ଚିତ୍ର?
ନିଶ୍ଚିତ ଭାବେ ରାଜେଶ, ଦେଖନ୍ତୁ, ଝାରସୁଗୁଡ଼ା ଯେଉଁଭଳି ଭାବରେ ଇଣ୍ଡଷ୍ଟ୍ରିଆଲିଷ୍ଟ ବେଲ୍ଟ, ଗୋଟେ ଶିଳ୍ପାୟନ ଗଢ଼ି ଉଠିଛି, ଏଠି ଧୁମଧାମରେ ପାଳନ କରାଯାଇଥାଏ ଦୁର୍ଗା ପୂଜା। କିନ୍ତୁ ଏଥର ଦୁର୍ଗା ପୂଜା ଟିକେ ଫିକା ପଡ଼ିଯାଇଛି। ସେ ମାଙ୍କ ମଣ୍ଡପ ପ୍ରାୟ ପାଖାପାଖି ଝାରସୁଗୁଡ଼ା ଜିଲ୍ଲାର ପ୍ରାୟ ପାଖାପାଖି 50ରୁ ଉର୍ଦ୍ଧ୍ୱ ମଣ୍ଡପ ସଜା ଯାଇଥାଏ, ବଡ଼ ବଡ଼ ତୋରଣ ଲଗାଯାଇଥାଏ, ମାଙ୍କ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ। ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି, ହେଡ଼େ ନୀଳାମ୍ବରରେ ଚାଲିଛି, ଭକ୍ତଙ୍କର ଭିଡ଼ ନାହିଁ। ବର୍ତ୍ତମାନ ପୂଜାରେ ଯେଉଁ ବଡ଼ ବଡ଼ ତୋରଣ ଦେଖିବାକୁ ମିଳିଥାଏ, ବିଭିନ୍ନ ପ୍ରକାରର ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥାଏ, ବଡ଼ ବଡ଼ ଦୋକାନ ବଜାର ବସିଥାଏ, ତାହା ସେଠୁ ଲୋକମାନେ ଏଇ କେବେ ଦେଖିନଥିଲା ମଧ୍ୟ କହୁଛନ୍ତି। ସବୁ ପୂଜା ମଣ୍ଡପରେ ସାମ୍ନାରେ, ସବୁ ପୂଜା ମଣ୍ଡପ ସାମ୍ନାରେ ଲାଗି ରହିଛି କପଡ଼ା ପର୍ଦ୍ଦା ଲାଗି ରହିଛି ଏବଂ ବ୍ୟାରିକେଟିଂ କରାଯାଇଛି, ବାଉଁଶରେ ବ୍ୟାରିକେଟିଂ କରାଯାଇଛି। ଯିଏ ମାଙ୍କ ଦର୍ଶନ କରିବ ମଧ୍ୟ ସେ ମାଙ୍କ ଦର୍ଶନ ଦୂରରୁ କରିବେ, ଭିଡ଼ କରିବେ ନାହିଁ ଏବଂ ମାସ୍କ ସମସ୍ତେ ବ୍ୟବହାର କରିବେ। ସବୁ ମଣ୍ଡପରେ ଚାରିଆଡ଼େ ଲଗାଯାଇଛି, ତାର ଚିତ୍ର ଲଗାଯାଇଛି, ମାସ୍କ ପରିଧାନ କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରନ୍ତୁ। ଏବଂ ଯେଉଁଭଳି ଭାବରେ ପୂଜାର ମାହୋଲ ରହିଥାଏ ଝାରସୁଗୁଡ଼ାରେ, ବର୍ତ୍ତମାନ କୋଭିଡ ପାଇଁ ସେଇ ନାହିଁ ସେଇ, କିନ୍ତୁ ଭକ୍ତ କୁ ଭଗବାନଠୁ ଅଲଗା କରାଯାଇ ପାରିବ ନାହିଁ। ଯେଉଁମାନେ ପୂଜା କରିବା ପାଇଁ ଆସୁଛନ୍ତି ସେମାନେ ନିଶ୍ଚିତ ଭାବେ ଭକ୍ତ ହିସାବରେ ପୂଜା କରୁଛନ୍ତି। ଯେଉଁଭଳି ଭାବରେ ସପ୍ତମୀ ପୂଜା ଆଜି ମଣ୍ଡପରେ ସପ୍ତମୀ ପୂଜା ଚାଲିଛି, ପୂଜା ସେଇଭଳି ଭାବରେ ପୂଜା ଚାଲିଛି ଏବଂ ଯେଉଁଭଳି ଭାବରେ ଅଷ୍ଟମୀ ପୂଜା ଏବଂ ମଣ୍ଡପରେ କାଲି ଅନୁଷ୍ଠିତ ହେବ ଅଷ୍ଟମୀ ପୂଜା, ଯେଉଁଭଳି ଭାବରେ ଅଷ୍ଟମୀ ପୂଜାକୁ ଆଉ ବିଶେଷ ଭାବେ ପଶ୍ଚିମ ଓଡ଼ିଶାରେ ଯେଉଁ ବଡ଼ ପର୍ବ ଯେଉଁ ରହୁଛି ଭାଇ ଜୁନ୍ତିଆ ରହୁଛି, ସେଟା ମଧ୍ୟ ପାଳନ କରୁଛନ୍ତି, ଘରେ ଘରେ ପାଳନ କରୁଛନ୍ତି। କିନ୍ତୁ ମଣ୍ଡପରେ ନା ଭିଡ଼ ରହୁଛି ନା ମନ୍ଦିରରେ ଭିଡ଼ ରହୁଛି।
ଚଳିତ କଟକଣା ଭିତରେ ପୂଜା ମଧ୍ୟ ହେଉଛି, ତେବେ ସବୁ ମଣ୍ଡପର ଚିତ୍ର ଏଭଳି ଖାଁ ଖାଁ ମଧ୍ୟ, ଯେମିତିକି ଆପଣ ଦେଖୁଛନ୍ତି ଚିତ୍ର ମଧ୍ୟ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଝାରସୁଗୁଡ଼ାରୁ ଆମ ରିପୋର୍ଟର ସନ୍ତୋଷ ସାହୁ ପୂଜା ମଣ୍ଡପର ଏ ଚିତ୍ର ଆମକୁ ଦେଖାଉଥିଲେ। ଆଗକୁ।